ଭାରତୀୟ ଜନତା ପାର୍ଟି 112ଟି ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତ ଆଜି ଦେଖିବା, କେନ୍ଦୁଝରରୁ ଲଗାତାର 6 ଥର ବିଧାୟକ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଉଛନ୍ତି ମୋହନ ଚରଣ ମାଝୀ। ପୁଣି ଦଳ ତାଙ୍କୁ ଭରସା କରିଛି ଏବଂ ପୁଣି ତାଙ୍କୁ ରିପିଟ୍ କରିଛି କେନ୍ଦୁଝର ପାଇଁ ଦଳ। ଆମ ସହିତ ଅଛନ୍ତି ମୋହନ ମାଝୀ, ଆଲୋଚନା କରିବା। ସାର୍, ଆପଣଙ୍କୁ ତ ପ୍ରଥମ ବହୁତ ସାରା ଶୁଭେଚ୍ଛା। କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା? ଆପଣ ପୁଣି ଥରେ ଦଳ ଆପଣଙ୍କୁ ରିପିଟ୍ କରିଛି।
ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ମୋତେ ଶୁଭେଚ୍ଛା ଦେଇଥିବାରୁ ଏବଂ ମୋର ଇଣ୍ଟରଭ୍ୟୁ ନେଉଥିବା କାରଣରୁ ମଧ୍ୟ। ମୁଁ ନିଶ୍ଚିତ ଭାବରେ ଜଣେ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେଇଥିବାରୁ ମୁଁ ଯେତେବେଳେ ଯୁବକ ଥିଲି, ପ୍ରଥମ ଭୋଟର ହିସାବରେ ମୁଁ ପ୍ରଥମ ଭୋଟ ବି ଦେଲି ଏବଂ ପ୍ରଥମରୁ ମୁଁ ରାଜନୀତିକୁ ଓହ୍ଲେଇଥିଲି ଏବଂ ସମିତି ସଭ୍ୟରେ ଛିଡ଼ା ହେଇଥିଲି। ଆଉ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ମୁଁ ପାଇଁ ମୋ ନିର୍ବାଚନ ଯେତିକି ଥର ମୁଁ ଫେସ୍ କରିଛି, 8 ଥର ମୁଁ ଫେସ୍ କଲିଣି। ତା ଭିତରେ 2000 ମସିହାରୁ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଲଗାତାର ଭାବରେ ଛିଡ଼ା ହେଉଛି। ଆଉ ଏଥରକୁ ମିଶାଇ ମୋର ଏଇଟା ଷଷ୍ଠ ଥର ହେଲା ଏବଂ ତୃତୀୟ ଥର ମୁଁ ଜିତି ସାରିଛି। ଏବେ ଚତୁର୍ଥ ଥର ବିଜୟୀ ହେବା ପାଇଁ ଦୃଢ଼ ଆଶାବାଦୀ ହେଇକି ମୁଁ ନିର୍ବାଚନରେ ଓହ୍ଲାଉଛି ଏବଂ ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି, ମୋ ଦଳ ବିଜୟୀ ହେବ ଏବଂ ସରକାର ଏଥର ଭାରତୀୟ ଜନତା ପାର୍ଟି କରିବ ଓଡ଼ିଶା ପ୍ରଦେଶରେ।
ଲଗାତାର ଜଣେ ପ୍ରାର୍ଥୀଙ୍କ ପ୍ରତି ଦଳର ସହାନୁଭୂତି ରହିବା, ବାରମ୍ବାର ଆପଣଙ୍କୁ ସେଠୁ ପ୍ରାର୍ଥୀ କରିବା, ଏଇଥର ପୁଣି ଆପଣଙ୍କ ଆଶା ଥିଲା ଆପଣଙ୍କୁ ଦଳ ପୁଣି ସେଠୁ ରିପିଟ୍ କରିବ? ଚର୍ଚ୍ଚା ହେଉଥିଲା ଆପଣଙ୍କୁ ସାଂସଦ ରୂପେ ଦଳ ସେଠୁ ମଧ୍ୟ ପ୍ରୋଜେକ୍ଟ କରିପାରେ।
ଦେଖନ୍ତୁ, ମୁଁ ନିଜେ ମୋତେ ସାଂସଦ ପ୍ରାର୍ଥୀ ହିସାବରେ କରିବା ପାଇଁ ଦଳ ପ୍ରସ୍ତାବ ଦେଇଥିଲା। ମୁଁ ନିଜେ ହିଁ ତାକୁ ମନା କଲି, ନା, ମୁଁ ବିଧାୟକ ହେବା ପାଇଁ ଚାହୁଁଛି। ଆଉ ଓଡ଼ିଶା ପ୍ରଦେଶରେ ଯେହେତୁ ମୁଁ ଗୋଟେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଲିଡ୍ କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ହେବ। ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଯେହେତୁ ମୁଁ ସଂଗଠନକୁ ବହୁତ ଗୁରୁତ୍ୱ ଦିଏ, ଗତ 2019ରେ ବିଜୁ ଜନତା ଦଳ ସହିତ ଆପଣଙ୍କର ଆହୁରି 2ଟି ଆଞ୍ଚଳିକ ଦଳ ମେଣ୍ଟ କରିଥିଲେ ମୋତେ ହରାଇବା ପାଇଁ ଏବଂ ସେ ମେଣ୍ଟକୁ ପରାସ୍ତ କରି ମୁଁ ଜିତିଲି ମୋ କେନ୍ଦୁଝର ଜିଲ୍ଲାରେ ଏକମାତ୍ର ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟିର। ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ମୁଁ ଗତ ଥର 2019ରେ ଯେତେବେଳେ ମୁଁ ଜିତିଛି ଏବଂ ଆଜି ଦିନରେ ପାର୍ଟିର ସଂଗଠନ ବଢ଼ିଛି, ପାର୍ଟିର ସ୍ଥିତି ବଦଳିଛି ଏବଂ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ନିଜେ ମୋଦିଜୀ ଘୋଷଣା କରିଛନ୍ତି। ବାତାବରଣ ଆଜି ବହୁତ ପଜିଟିଭ ଅଛି। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି ଏକା ଜିତିବି ନାହିଁ କେନ୍ଦୁଝର ଜିଲ୍ଲାରେ, ମୋର 6 ଜଣ ସାରା ଯେଉଁମାନେ ବିଧାୟକ ପ୍ରାର୍ଥୀ, ଆଉ 5 ଜଣ ଯେଉଁମାନେ ଆସିବେ, ସେମାନେ ବି ନିଶ୍ଚିତ ଭାବରେ ବିଜୟୀ ହେବେ। ଏ ପ୍ରକାରର ବାତାବରଣ ଗୋଟେ କେନ୍ଦୁଝର ଜିଲ୍ଲାରେ ତିଆରି ହେଇଛି, ଯେଉଁଥିପାଇଁ କି ନିଶ୍ଚିତ ଭାବରେ ରେଜଲ୍ଟ ହେବ।
ବିଜେଡି ଆମେ ଦେଖିବା ନବୀନ ନିବାସରେ ଘନ ଘନ ବୈଠକ ବସୁଛି, କେନ୍ଦୁଝର ପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରୁଛି। ଆଶାବାଦୀ ଅଛନ୍ତି ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିବା ସେଠି ଏତେ ସହଜ ହେବ?
ନିଶ୍ଚିତ ଭାବରେ ଗଲାଥର ଏତେ ଚ୍ୟାଲେଞ୍ଜରେ ମୁଁ ଯେତେବେଳେ ଗେନ୍ କଲି, ମୁଁ ଏବେ ଆଶାବାଦୀ ଅଛି। ମୋ କେନ୍ଦୁଝର ଜିଲ୍ଲାରେ ବିରାଟ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ନିଜେ କିଭଳି ଭାବରେ ସେଠି ବଡ଼ ବଡ଼ ଆମର କ୍ୟାମ୍ପେନ୍ ବି ହେବ, କେନ୍ଦ୍ରୀୟ ତୁଙ୍ଗ ନେତା ଆସିବେ, ପ୍ରଧାନମନ୍ତ୍ରୀଙ୍କର ବି କେନ୍ଦୁଝର ଜିଲ୍ଲାକୁ ଆସିବାର ପ୍ରୋଗ୍ରାମ ହେବା ପାଇଁ ପ୍ରସ୍ତାବ ଅଛି। ଏଣୁ ଗୁରୁତ୍ୱ ଦିଆହେଉଛି କେନ୍ଦୁଝର ଜିଲ୍ଲାକୁ। ଆଉ ଗୁରୁତ୍ୱ ଦେବା ହେବା କାରଣରୁ ନିଶ୍ଚିତ ଭାବରେ ସେଠି ଭାରତୀୟ ଜନତା ପାର୍ଟି ଏଥର, ମୁଁ ତ ବିହନ ଅଛି ନା, ଆରମ୍ଭ କରିଛି, ଜିତିଛି, ଏ ଏକ ବିହନରୁ 6 ହବ, ଛକା ମରାଯିବ, ଇଏ ପ୍ରକାରର ଗୋଟେ ବିରାଟ ଯୋଜନା ଅଛି ଭାରତୀୟ ଜନତା ପାର୍ଟିର। ଆଉ ସେଇଟା ମୋର ଏକା ନୁହଁ, ଏଇଟା ଦଳର ଅଛି। ଆଉ ସେ ଦୃଷ୍ଟିକୋଣରୁ ଏଥର ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଏଣୁ ନିଶ୍ଚିତ ଭାବରେ ଯିଏ ପ୍ରକୃତରେ କେନ୍ଦୁଝର ଜିଲ୍ଲା ଗୋଟିଏ ଖଣି ଏବଂ ଶିଳ୍ପ ଅଞ୍ଚଳର ଜିଲ୍ଲା, ଯେଉଁଠି ସୁନାର କେନ୍ଦୁଝର କରିବା ପାଇଁ ଡିଏମ୍ଏଫ୍, ଓମ୍ବାଡସି, କାମ୍ପା ଫଣ୍ଡ ଭଳି ଆଜି ବହୁତ ହଜାର ହଜାର, 20-25 ହଜାର କୋଟି ଟଙ୍କା ଅଛି।
ଯେଉଁମାନେ ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ କେନ୍ଦୁଝର ଆପଣଙ୍କ ଭୋଟରମାନେ, ଆପଣଙ୍କୁ କ'ଣ ସେମାନଙ୍କୁ ଆପଣ କହିବେ, ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ମୋର କେନ୍ଦୁଝରର ଭୋଟର ଭାଇ ଭଉଣୀମାନେ, ଯେଉଁମାନେ କେନ୍ଦୁଝର ଜିଲ୍ଲାର ବିକାଶ ଚାହୁଁଛନ୍ତି, ଯେଉଁମାନେ ଭଲ ନେତା ଚାହୁଁଛନ୍ତି, ଆଉ ସେଇମାନେ ମୋତେ ପସନ୍ଦ ବି କରିଛନ୍ତି, ପସନ୍ଦ କରି ମୋତେ 3 ଥର ବିଧାୟକ ଜିତେଇଛନ୍ତି। ସରକାରୀ ଦଳର ଉପମୁଖ୍ୟ ସଚେତକ କରାଇବାରେ ତାଙ୍କର ଆଶୀର୍ବାଦ ରହିଛି, ବିରୋଧୀ ଦଳର ମୁଖ୍ୟ ସଚେତକ ରହିବାରେ ତାଙ୍କର ଆଶୀର୍ବାଦ ରହିଛି ଏବଂ ସେଇ ମୋର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସେମାନେ କେନ୍ଦୁଝରକୁ ଏକ ସୁନାର କେନ୍ଦୁଝର କରିବା ପାଇଁ, କେନ୍ଦୁଝରକୁ ଏକ ବିକଶିତ କେନ୍ଦୁଝର କରିବା ପାଇଁ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବା ସହିତ ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସେମାନେ ସଂକଳ୍ପବଦ୍ଧ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କୁ ମୋର ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି। ସେମାନେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ ଦେବେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, 2019ରେ ବିଧାନସଭାକୁ ଆସିଥିଲେ, ପୁଣି 24ରେ ମଇଦାନରେ ଅଛନ୍ତି ବର୍ତ୍ତମାନ ମୋହନ ମାଝୀ। ପୁଣି 24ରେ ବିଧାନସଭାକୁ ଆସିବାକୁ ଆଶାବାଦୀ ରଖିଛନ୍ତି ଏବଂ କେନ୍ଦୁଝରର ବିକାଶ ପାଇଁ ମୋଦିଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।